ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଚିଲି କୋବି କେଉଁ ପ୍ରୋସେସ୍ରେ କରୁଛି ଆପଣଙ୍କୁ ଦେଖାଉଛି। ଭିଡ଼ିଓଟି କଣ୍ଟିନ୍ୟୁ କରିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଚିଲି କୋବି ପ୍ରସ୍ତୁତ କରିବା। ଏଇଠି ମୁଁ କୋବି ନେଇଛି, ଦୁଇଟା କୋବି କାଟିକି ନେଇଛି, ପିଆଜ ସନ୍ଦା ଆଉ ପିଆଜ, କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍ କାଟିଛି। ଏଇ ଟାଇପ୍ର କାଟିବେ। ଏବଂ ଏଠି କର୍ଣ୍ଣଫ୍ଲୋର୍, ମଇଦା ଆଉ ଏଠି ନେଇଛି ଧନିଆ ପତ୍ର ଆଉ ଏଇଟା ଗୋଲମରିଚ ଗୁଣ୍ଡ, ମେଥି ପତ୍ର, ତେଲ, ଲଙ୍କା ଗୁଣ୍ଡ, ଲୁଣ। ଏଠି chilli sauce, soya sauce, tomato sauce ଆଉ କଲର୍ ଟିକେ ପକାଇବି। ଆଉ ଏଇଠି ମୁଁ ଗୋଟେ ସବୁ କାଟିକି ନେଇଛି। ଏଠି ଦେଖନ୍ତୁ, ଆଗ ଏଇଟା ଗୋଟେ ବ୍ୟାଟର୍ ତିଆରି କରିଦେବା। ଏଇଠି ମୁଁ କର୍ଣ୍ଣଫ୍ଲୋର୍ ଗୋଟେ ବାଉଲ୍ ନେଇଥିଲି, ତା ସାଙ୍ଗରେ ଏଇଠି ହାଫ୍ ନେଇଥିଲି ମଇଦା, ଗୋଟେ ହାଫ୍ ବାଉଲ୍ ନେଇଥିଲି। ତା ଦେହରେ ମୁଁ ଟିକେ ମେଥି ପତ୍ର ପକାଇଲି। ଏଇଟା ମୁଁ ଆଗ ଗୋଟେ ମାନେ ତା'ର ଗୋଳାଟେ ତିଆରି କରିବି, ଯେମିତି ବେସନ ଆମ ପକୋଡ଼ି କରନ୍ତି। ଲୁଣ ପକାଇଲି, ସେମିତି ପକୋଡ଼ି କଲା ଭଳିଆ ସେମିତି ଟିକେ ଗୋଳେଇବି। ଏଠି ଗୋଲମରିଚ ଗୁଣ୍ଡ ପକାଇଲି। ଏଇଟା ଟିକେ ଅଲଗା ଫ୍ଲେଭର୍ ଆସିବ, ତା ସାଙ୍ଗରେ ଗୋଳେଇକି କଲେ ଅଲଗା ଫ୍ଲେଭର୍ ଆସିବ। ଏଠି ଲଙ୍କା ଗୁଣ୍ଡ ପକାଇଲି। ଏଇଠି ମୁଁ ଆପଣଙ୍କୁ ଦେଖାଇ ପାରିନଥିଲି, ଅଦା ରସୁଣ ପେଷ୍ଟ ସେଇଟା ପକାଇଲି 2 ଚାମଚ, 2 ଚାମଚ କି 1.5 ଚାମଚ ପକାଇବେ। ଏଠି ଟିକେ ହଳଦୀ ଗୁଣ୍ଡ ପକାଇଲି। ତାପରେ ମୁଁ ଏଠି ତେଲ ଟିକେ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ତେଲ ଟିକେ ଦେଲେ ସେଇଟା ଟିକେ ନରମ ଲାଗିବ, ଭଲ ବି ଲାଗିବ। କର୍ଣ୍ଣଫ୍ଲୋର୍ ପକା ହେଇଛି। ଦେଖନ୍ତୁ, ପାଣି ଦେଇକି ମୁଁ ସେଇଟା କେମିତି ଗୋଳଉଛି। ଏଇ ଟାଇପ୍ର ଗୋଳେଇବେ, ବେଶୀ ମୋଟା ହେବନି କି ବେଶୀ ବହଳା ହେବନି, କାରଣ କୋବି ଗୁଡ଼ିକ ତା ଦେହରେ ପଶିକି ପଡ଼ିକି ଗୋଳା ହେବ। ଦେଖନ୍ତୁ, ଏଇ ଟାଇପ୍ର କରିବେ। ଏଠି ମୁଁ କୋବି ଗୁଡ଼ିକ ସବୁ ପକାଇଦେଲି। ପକାଇ ଦେଇକି ତା ସହିତ ତାକୁ ଭଲକି ମିକ୍ସ କରିଦେଉଛି, ଯେମିତି କୋବି ଭିତରକୁ ମସଲା ସବୁ ପଶିବ। ଦେଖନ୍ତୁ, ଗୋଳା ହେଇଗଲା। ମୁଁ ତା ଦେହରେ ଯେଉଁ କଲର୍ ରଖିଥିଲି, ସେ କଲର୍ ମୁଁ ଟିକେ ପକାଉଛି। ଦେଖନ୍ତୁ, ଅଳ୍ପ ପକାଉଛି, ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ପକାଇବେ, ନହେଲେ ପକାଇ ପାରିବେନି। ଟିକେ କଲର୍ ଦେଖାଯିବ ବୋଲିକି ମୁଁ ସେଥିପାଇଁ ପକାଇଲି। ଏଇ ଟାଇପ୍ର ସବୁ ଗୋଳେଇ ନେବେ। ତା ଉପରେ ପକାଇକି କୋବି ଉପରେ ସବୁ ଗୋଳା ହୁଏ, ମୁଁ କିନ୍ତୁ ଏଇ ଟାଇପ୍ର କରେ। ଆଉ ମୁଁ ଏମିତି ଗୋଳାଏ, ଆଗ ଗୋଳେଇ ଦିଏ, ତା ଦେହରେ ଏଇଟା କୋବିଟା ମିଶେଇକି ଗୋଳେଇ ଏଇଟା ଘୋଡ଼େଇକି ରଖିଦେବା। ତାପରେ ଏଠି ତେଲ ବସେଇଛି, ତେଲଟା ଗରମ ହେଇଗଲାଣି। ଦେଖନ୍ତୁ, ତେଲଟା ଗରମ ହେଇଗଲାଣି। ମୁଁ ସେ ଯେଉଁ କୋବିଟା ଗୋଳେଇକି ରଖିଥିଲି, ସେଇଟା ଆଗ ପକୋଡ଼ା ଟାଇପ୍ର ଛାଣିଦେବା। ଦେଖନ୍ତୁ, ଏମିତି ସବୁଗୁଡ଼ିକ ପକୋଡ଼ା ଟାଇପ୍ର ଛାଣିଦେବା। କୋବି ଗୁଡ଼ିକ ବଡ଼ ବଡ଼ କରିକି କାଟିବେ। ଶୀତ ଦିନେ ଚିଲି କୋବି କଲେ ବହୁତ ଟେଷ୍ଟ ଲାଗେ, ବଢ଼ିଆ ଲାଗେ। ରୁଟି ସାଙ୍ଗରେ, ଭାତ ସାଙ୍ଗରେ ବି ଖାଇବାକୁ ମୋତେ ବହୁତ ଭଲ ଲାଗେ, ମୁଁ ସେଥିପାଇଁ କରେ ଏଇଟା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିବ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ସବୁ ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଏଇ ଟାଇପ୍ର କରିକି ମୁଁ ଛାଣିଦେଲି, ସବୁଗୁଡ଼ିକ ହେଇଗଲା। ତାପରେ ଏଇଠି ସେ ଯେଉଁ ତେଲଟା ବଳିଥିଲା, ଆଉ ତେଲ ପକାଇଲିନି, ତା ଦେହରେ କଞ୍ଚା ଲଙ୍କା ଦୁଇଟା ପକାଇଲି। ତାପରେ ଏଇ ଯେଉଁ ପିଆଜ ଗୁଡ଼ିକ କାଟିକି ରଖିଥିଲି, ପିଆଜ ଗୁଡ଼ିକ ଏଇ ଟାଇପ୍ର କାଟିବେ, ତାକୁ ଚାରିକଣିଆ କରିକି, ତାକୁ ଲମ୍ବା ଲମ୍ବା କାଟିବେନି। ତାକୁ ପକାଇକି ଭାଜିଲି। ଦର ଭଜା କରିବେ, ପୁରା ଭାଜିବେନି, କଞ୍ଚା କଞ୍ଚା ଯେମିତି ରହିବ। ତାପରେ ଯେଉଁ ପିଆଜ ସନ୍ଧାଟା ରଖିଥିଲି, ସେଇଟା ପକାଇଲି, ସେଇଟା ବି ଭାଜି ହେଇଗଲାଣି। ତାପରେ କ୍ୟାପ୍ସିକମ୍ ପକାଇଲି, କ୍ୟାପ୍ସିକମ୍ ଭାଜି ହେଇଗଲାଣି। କ୍ୟାପ୍ସିକମ୍ ଗୁଡ଼ିକ ଭାଜି ହେଇଗଲାଣି। ତାପରେ ଟିକେ ଅଦା ରସୁଣ ପେଷ୍ଟ ଦେଖନ୍ତୁ ପକାଇଲି। ଅଦା ରସୁଣ ପେଷ୍ଟ ତା ଦେହରେ ଗୋଳା ହେବ, ଯେଉଁ ପକୋଡ଼ାଟା ଛାଣିବା ଆମେ ଚିଲି କୋବିଟା, ତା ଦେହରେ ଗୋଳେଇବେ, ୟା ଦେହରେ ବି ପକାଇବେ। ଆଉ ଏଥିରେ ଲଙ୍କା ଗୁଣ୍ଡ ପକାଇଲି, ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ପକାଇବେ। ଏଠି ଲୁଣ ପକାଇଲି, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏଠି ଚିଲି ସସ୍ ନେଇଥିଲି, chilli sauce, tomato sauce, soya sauce ଏଗୁଡ଼ିକ ମଧ୍ୟ ପକାଇଦେଲି। ପକାଇକି ତାକୁ ଟିକେ ଗୋଳେଇ ନେବା। ତାପରେ ମେଥି ପତ୍ର ଟିକେ ପକାଇବା। ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ବି ଟିକେ ପକାଇବା। ସବୁଗୁଡ଼ିକ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ହେଇଗଲାଣି ଦେଖନ୍ତୁ। ଏମିତି କଞ୍ଚା କଞ୍ଚା ରଖିବେ, ତଥାପି ମୋର ଟିକେ ସିଝିଗଲା। ତାପରେ ମୁଁ ଏଠି ଯେଉଁ କର୍ଣ୍ଣଫ୍ଲୋର୍ଟା ଗୋଳେଇକି ରଖିଥିଲି ପାଣିରେ ଅଳ୍ପ ଗୋଟେ ଚାମଚ, ସେଇଟା ଦେଇଦେବା। ସେଇଟା ଦେଇଦେଲେ ମାନେ ଟିକେ ବହଳ ଲାଗିବ, ତାପରେ ଚିଲିକୋବି ସହିତ ଲାଗିକି ରହିବ, ମାନେ ପୁରା ଶୁଖିଲା ଶୁଖିଲା ହେବନି। ଏମିତି ହେଲେ ତ ପକୋଡ଼ା ଟାଇପ୍ର ହେଇଯିବ। ତେଣୁ ଏଇଟା ଦେଖନ୍ତୁ, ତା ସହିତ ପୁରା ମିଶିକି ରହିବ। କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ। ଦେଖନ୍ତୁ, ଚିଲି କୋବି ଆମର ପ୍ରସ୍ତୁତ ହୋଇଗଲା। ତାପରେ ମୁଁ ଟିକେ ଧନିଆ ପତ୍ର କାଟିକି ରଖିଥିଲି, ଧନିଆ ପତ୍ର ପକାଇଦେଲି। ଚିଲି କୋବି ଆମର ରେଡ଼ି। ବହୁତ କମ୍ ଟାଇମ୍ରେ ଆପଣ କରିପାରିବେ, ଅଳ୍ପ ଟାଇମ୍ରେ ଚିଲି କୋବି ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ଚିଲି କୋବି ଆମର କେତେ ସୁନ୍ଦର ଦେଖାଯାଉଛି। ଚିଲି କୋବି ପ୍ରସ୍ତୁତ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋତେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।